ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ସାଲାରୀ କାଲକୁଲେସନ୍ କରିବା ସମୟରେ କିପରି ଆପଣ ପେ ମ୍ୟାଟ୍ରିକ୍ସ ବ୍ୟବହାର କରିପାରିବେ। This is one of the most important thing. ଅନେକ ଶିକ୍ଷକ ବନ୍ଧୁ ମଧ୍ୟ ଜାଣିପାରନ୍ତି ନାହିଁ। ଯେଉଁମାନଙ୍କର ଏ ବିଷୟରେ ଅଭିଜ୍ଞତା ସେମାନେ ତ ଜାଣିପାରନ୍ତି, ମାତ୍ର ଯେଉଁମାନଙ୍କର ଅଭିଜ୍ଞତା ନାହିଁ ସେମାନେ ଟିକେ ଜାଣିପାରନ୍ତି ନାହିଁ। ମାତ୍ର ଜାଣିବା ନିହାତି ଦରକାର, କାରଣ ଯେହେତୁ ସାଲାରୀ ଆମକୁ ପାଇବାର ଅଛି ଏବଂ କେତେ କ'ଣ ହେଉଛି କ'ଣ ନାହିଁ, ଅଫିସରେ କ'ଣ କରନ୍ତି କ'ଣ ନାହିଁ, ତାହା ସବିଶେଷ ଜାଣିବା ଦରକାର। ତେଣୁ ସେଭେନ୍ଥ ପେ କମିଶନ ପରେ ଗୋଟିଏ ପେ ମ୍ୟାଟ୍ରିକ୍ସ ବାହାରିଥିଲା। ସେ ପେ ମ୍ୟାଟ୍ରିକ୍ସ ଦେଖନ୍ତୁ, ଏ ଚିତ୍ରରେ ମୁଁ ଦେଇଛି ପେ ମ୍ୟାଟ୍ରିକ୍ସ। ଏଇଟା ଫର୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପେ ମ୍ୟାଟ୍ରିକ୍ସ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରେ, ଯେଉଁ ଆମର ଫିଟମେଣ୍ଟ କମିଶନ ବଟାଏ, ଫିଟମେଣ୍ଟ କମିଶନ ପରେ ତାକୁ ମଡ଼ିଫିକେସନ୍ କରିଦିଏ। ଏଇଠି ଆପଣ ମୁଁ ଦେଖୁଛି ଡିଫରେନ୍ସ କ'ଣ। ଏଠି ଅଛି ଗୋଟେ ବାଁ ପଟ କଲମ ଦେଖନ୍ତୁ, ପେ ବ୍ୟାଣ୍ଡ ଏଠି ପେ ବ୍ୟାଣ୍ଡ ଗୋଟେ ଗ୍ରେଡ୍ ଗୋଟେ ଲେଭେଲ୍ ତିନିଟା। ପେ ବ୍ୟାଣ୍ଡରେ ଲେଖା ହେଇଛି 15 4750ରୁ 14,680 ଗୋଟେ, ଆଉ ଗୋଟେ 4930ରୁ 14,680 ଗୋଟେ। ଇଏ ହେଲା ଗୋଟେ ପେ ବ୍ୟାଣ୍ଡ। ତାପରେ ଗୋଟେ P61 5200ରୁ 20,200, ଯେଉଁଗୁଡ଼ିକ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ପ୍ରଥମେ ଦରମାରେ ହେଇଥାଏ। ତାପର ପେ ବ୍ୟାଣ୍ଡଟି ହେଉଛି ପେ 62 9300ରୁ 34,800, ଯେଉଁଟାକି ହାଇସ୍କୁଲ ଟିଚରମାନଙ୍କଠୁ ଆରମ୍ଭ ହୋଇଥାଏ। ତା ପରବର୍ତ୍ତୀ ଅଛି P63 15,600ରୁ 39,100। ତାପର ପେ ବ୍ୟାଣ୍ଡ ହେଉଛି P34 37,400ରୁ 67,000 ଟଙ୍କା ହେଲା total pay band. Pay band ତାହେଲେ କେତେ ବିଭକ୍ତ ହେଲା? 1, 2, 3, 4। ଇଏ ଯେଉଁ ପ୍ରଥମ ଦୁଇଟା ହେଇଛି, ଆକୁ ଆମେ ଦୁଇଟା ଯଦି ଭାବିବା ତାହେଲେ 6 ଭାଗରେ ବିଭକ୍ତ ହେଇଛି। ଆପଣ ଦେଖନ୍ତୁ, ପେ ବ୍ୟାଣ୍ଡ ଟୋଟାଲ 6 ଭାଗରେ ବିଭକ୍ତ ହେଇଛି। ୟା ଅର୍ଥ କ'ଣ? ପେ ବ୍ୟାଣ୍ଡର ଅର୍ଥ କ'ଣ? ସପୋଜ ଦେଖନ୍ତୁ, 9200ରୁ 20,200 ହେଉଛି ଆପଣଙ୍କର ପେ ବ୍ୟାଣ୍ଡ। ତା ଅର୍ଥ one government servant having the pay band 5 to 5220, 1200, so here she will get the salary in between this. ଆରି ଭିତରେ ସେ ଦରମା ପାଇବେ, ବୁଝିପାରିଲେ? ଅର୍ଥ ତାଙ୍କର ବେସିକ୍ ପେଟା ଆରି ଭିତରେ ହେବ। 9200ରୁ 20,200 ମ୍ୟାକ୍ସିମମ୍ ବେସିକ୍ ପେ ହେଇପାରେ। ଡିଏ ଆଡ଼୍ ନୁହଁ, this is the basic pay. ସେଇଭଳିଆ ପେ 62 ବ୍ୟାଣ୍ଡଟା ସେଇଆ, ସେମିତି ଅଲଗା ଅଲଗା ହେଇଛି। ତାପରେ ଆମେ ଆଲୋଚନା କରିବା କେମିତି ଆପଣ କାଲକୁଲେସନ୍ କରିବେ ଆପଣଙ୍କ ଦରମା ପାଇଲା ବେଳେ। ସପୋଜ ଆପଣ ଜଏନ୍ କରୁଛନ୍ତି 9200 20,200 ଆଜ୍ ଏ ଟିଚର ଏବଂ ଆପଣଙ୍କର 2200 ହେଉଛି, ଦେଖନ୍ତୁ କ'ଣ ନା ଗ୍ରେଡ଼୍ ପେ। ଏଇ ଯେଉଁ ଗ୍ରେଡ଼୍ ପେ ହେଇଛି ଦେଖନ୍ତୁ, ଆପଣଙ୍କର ଗ୍ରେଡ଼୍ ଅଛି, ଗ୍ରେଡ଼୍ ଲେଖା ହେଇଛି ଯେଉଁ ଲେଫ୍ଟ କଲମରେ। ଇଏ ଗ୍ରେଡ଼୍ ଘରେ କେତେଟା ଗ୍ରେଡ଼୍ ଅଛି ଦେଖନ୍ତୁ। ଗୋଟେ ଅଛି 1700, ତାପରେ 1775, ତାପରେ 1800, 1900, 2000, 2200, ତାପରେ 2400, 2800, 4200, 4600, 4800, 5400, 5400 ଗୋଟିଏ କରିଛି, 6600, 7600, 2700, 2800, 9000। ବନ୍ଧୁ, ତାହେଲେ ଟୋଟାଲଟା 17ଟା ଲେଭେଲ୍ ଆଉ କରିଦେଇଛି। ଏ ଯେଉଁ ଗ୍ରେଡ଼୍ ପେ ଗୁଡ଼ିକ ଆକୁ 17 ଭାଗରେ ବିଭକ୍ତ କରିଦେଇଛି, 17ଟା ଡିଭିଜନ। ଡିଭିଜନ ମାନେ ଜଣେ 2400 ଗ୍ରେଡ୍ ପେ ପାଇପାରେ, 4200 ପାଇପାରେ, 2800 ପାଇପାରେ। ଏଥିରେ 2200 ଅଛି, କିନ୍ତୁ 2200 ଗ୍ରେଡ୍ ପେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନାହିଁ। 2400 ଅଛି, 2800, କିନ୍ତୁ 2200 ଗ୍ରେଡ୍ ପେ ନାହିଁ। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଫିଟମେଣ୍ଟରେ କ'ଣ 2200 ବସେଇଛି, ଯେଉଁଟା this is for teachers. ତାହେଲେ ଏଇ ଯେଉଁ 2200ଟି ଅଛି, ତାହେଲେ 2200 ଲେବୁଲ୍ କେତେ ହେଲା? ଯଦି 1700 ଜଣେ ପାଉଛି, 775 ଦୁଇ ତାର ଲେବୁଲ୍, 1700 ପାଉଛି ଏକ ଲେଭେଲ୍ ତାକୁ କୁହାଯିବ। ଯଦି 1800 ପାଉଛି ଲେବୁଲ୍ 3 ସିଏ, 1900 ହେଲେ ଲେବୁଲ୍ 4, 2000 ହେଲେ ଲେବୁଲ୍ 5, 2200 ହେଲେ ଲେବୁଲ୍ 6। ତାର ଯଦି 2200ରେ ଆପଣ ଜଏନ୍ କଲେ ଚାକିରି, ତାହେଲେ ଆପଣ ଲେବୁଲ୍ କୁହାଯିବ 6। ବୁଝିପାରିଲେ? ତାହେଲେ ଲେବୁଲ୍ 6 ଆପଣଙ୍କର ଗ୍ରେଡ୍ ପେ ହେଲା 2200 ଆଉ ପେ ବ୍ୟାଣ୍ଡ ହେଲା 9200ରୁ 20,200। ସମସ୍ତେ ବୁଝିପାରିଲେ ଆପଣମାନେ ବନ୍ଧୁ ଭାବୁଥିବି। ତାପରେ ନେକ୍ସଟ ସେମିତି ଯଦି 9300ରୁ ଆପଣ ଜଏନ୍ କରୁଛନ୍ତି ହାଇସ୍କୁଲରେ, ମାନେ 4200ରେ ଆପଣ ଜଏନ୍ କରୁଛନ୍ତି, 4200 ଏଠି ଅଛି, 4200 ଗ୍ରେଡ୍ ପେ ଯଦି ଆପଣ ଜଏନ୍ କରୁଛନ୍ତି, ତାହେଲେ ଆପଣ କେଉଁ ଲେବୁଲରେ? 9 ଲେବୁଲରେ ରହିବେ। ବୁଝିପାରିଲେ? ଇଏ ହେଲା ପେ ମ୍ୟାଟ୍ରିକ୍ସର ଷ୍ଟ୍ରକ୍ଚର। ତାପରେ ଦେଖନ୍ତୁ, ତେଣୁ ଆପଣଙ୍କ ଗ୍ରେଡ୍ ପେ ଡିଟରମାଇନ୍ କରୁଛି in which level you will be there. ବୁଝିଲା ବନ୍ଧୁ? ତେଣୁ ଗ୍ରେଡ୍ ପେ ଅନୁସାରେ ଆପଣଙ୍କ ଲେବୁଲ୍ ସିଲେକ୍ସନ୍ କରାଯାଏ। ତାପରେ ତଳେ ଯେଉଁ 1, 2, 3, 4 ଦେଇଛି ଦେଖନ୍ତୁ ଏଠି, number 1, left column number 1, number 2, number 3, number 4, number 5, number 6 ଏମିତି ଦେଇଛି। କୋପନ ଦେଖିଲେ ପୁରା ଅପ୍ ଟୁ 40 ପର୍ଯ୍ୟନ୍ତ ଦେଇଛି।
ତା ଅର୍ଥ 40 ବର୍ଷ ପର୍ଯ୍ୟନ୍ତ ଜଣେ ମ୍ୟାକ୍ସିମମ୍ ଚାକିରି କରିପାରିବ, କାରଣ 21 ବର୍ଷରେ ମିନିମମ୍ ଚାକିରି, 60 ବର୍ଷ ରିଟାୟାର୍ଡ। ତେଣୁ 40 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଚାକିରି କରିପାରିବ। ସେ 40 ବର୍ଷରେ କଲେ ଯଦି ତାର ମନେକର 1700 ଗ୍ରେଡ୍ ପେ ଅଛି, ଏ ସରି 1700 ବେସିକ୍ ଅଛି, ଏ ସରି 1700 ଗ୍ରେଡ୍ ପେ ଅଛି ଆଉ ବେସିକ୍ ଅଛି 4750। ତାହେଲେ ଯଦି ଗ୍ରେଡ୍ ପେ ଅଛି, ତାହେଲେ ସେ ଏଇଠୁ କ'ଣ ହେବ ନା ତାର ପ୍ରତିବର୍ଷ କେମିତି ଦରମା ବଢ଼ି ବଢ଼ିଯିବ। 16,600, 17,100, 17,600, 18,100, 18,600, 19,200, 19,800, 20,400, 21,000, 21,600, ଏମିତି ବଢ଼ି ବଢ଼ି ଚାଲିବ। ବୁଝିପାରିଲେ? ଅର୍ଥାତ୍ ପ୍ରତି ବର୍ଷ ଦରମା କେତେ ଇନକ୍ରିମେଣ୍ଟ ହେବ, it has been mention in this pay matrix. ସେମିତି ଆମେ ଯିବା 2200 କଥା ଆଲୋଚନା କରିବା। ଯଦି 2200 କଥା ଆଲୋଚନା କରିବା, 2200ରେ ଆପଣ ଦେଖନ୍ତୁ, ଯଦି 2200ରେ ଆପଣ ଜଏନ୍ କଲେ, ଯେଉଁ ବର୍ଷ ସେଭେନ୍ଥ ପେ କମିଶନ ଲାଗିବ, 17 ମାସରେ ଆପଣ ଜଏନ୍ କରିଛନ୍ତି, ତାହେଲେ ପ୍ରଥମେ ଆପଣ ଦରମା ପାଇବେ କେତେ? 23,600 ପାଇଲେ। ଠିକ୍ ଅଛି, ଗ୍ରସ୍ ଆମାଉଣ୍ଟ 23,600 ପାଇଲେ। ତା ପର ବର୍ଷ 24,300 ପାଇବେ, ତା ପର ବର୍ଷ 25,000 ପାଇବେ, ତା ପର ବର୍ଷ 25,800 ପାଇବେ, ଏକ୍ସକ୍ଲୁଡ଼ିଂ ଡିଏ। ଯାହା ଡିଏ ଦେଲା 2%, 3%, 4%, ବର୍ତ୍ତମାନ 17% ଅଛି, ସେ ଅନୁସାରେ ବଢ଼ି ବଢ଼ି ଚାଲିବ। ତାହେଲେ ବନ୍ଧୁ, ଆପଣଙ୍କର ଏଇ ଯେଉଁ 40 ଘର ଦେଇଛି, ଆପଣ 40 ବର୍ଷ ଚାକିରି ଭିତରେ କେମିତି ପ୍ରମୋସନ୍, କେତେ ଟଙ୍କା ପ୍ରମୋସନ୍ ପାଇ ପାଇଯିବେ, ତାହା ଏଠି ସେ ଦେଖେଇଛି। ଅର୍ଥ 2200ରେ ପ୍ରତି ଘରେ 23,600, ତାପରେ 24,300, ବଢ଼ି ବଢ଼ି ଚାଲିବ। ଠିକ୍ ଅଛି। ତାହେଲେ ଆପଣ ଯଦି ଦରମା କାଲକୁଲେସନ୍ କରିବେ, ଆପଣ ସେଇ ଅନୁସାରେ କରିବେ। 2200 ଆପଣଙ୍କର ଅଛି ବର୍ତ୍ତମାନ, ଆପଣ କେତେ ଅଛି? ନେକ୍ସଟ ବର୍ଷ ଯେତେବେଳେ ଆପଣ ପ୍ରମୋସନ୍ ଏଇ ଇନକ୍ରିମେଣ୍ଟ ପାଇଁ ଦେବେ, ବର୍ଷକୁ ଇନକ୍ରିମେଣ୍ଟ ପାଇଁ ଦେବେ, 25,000 ଟଙ୍କା ବର୍ଷ ଚାଲିଛି, ଆପଣ 25,800 ଟଙ୍କା ଦେବେ। ତେଣୁ ଆପଣ 26,600 ମନେକର ଏ ବର୍ଷ ଅଛି ଇନକ୍ରିମେଣ୍ଟ, ତାହେଲେ ଆର ବର୍ଷ ଆପଣ 27,400 ଦେବେ, ଯଦି 2200ରେ ଆପଣ ଅଛନ୍ତି ଗ୍ରେଡ୍ ପେରେ। ଠିକ୍ ଅଛି। ତାହେଲେ ଏଇଠି ଆଲୋଚନା ଆମେ କରିବା ଯେ ଆମେ ଜାଣିଛେ ଇନକ୍ରିମେଣ୍ଟ ଦୁଇ ପ୍ରକାର। ଗୋଟେ ହୁଏ ଡିପାର୍ଟମେଣ୍ଟାଲ ଇନକ୍ରିମେଣ୍ଟ ସିନିୟରିଟି ହିସାବରେ, କିମ୍ବା ଗୋଟେ ହୁଏ କ'ଣ ନା ଆପଣ ପରୀକ୍ଷା ଦେଇକି ଯଦି ପ୍ରମୋସନ୍ ପାଆନ୍ତି। ସେ ଟିଚରରେ ବର୍ତ୍ତମାନ ସେ ବ୍ୟବସ୍ଥା ନାହିଁ, କେବଳ ଆପଣ ସିନିୟରିଟି ହିସାବରେ ପ୍ରମୋସନ୍ ପାଆନ୍ତି। ତାହେଲେ ସିନିୟରିଟି ହିସାବରେ ପ୍ରମୋସନ୍ ପାଇବାକୁ ଗଲେ ମଧ୍ୟ ସେଠି ପୋଷ୍ଟ ଦରକାର ନାହିଁ। ଯଦି ପୋଷ୍ଟ ଉପର ପୋଷ୍ଟ ନାହିଁ, level IV B, level IV A, ସେ ଯେଉଁ ପ୍ରମୋସନ୍ ପାଉଛନ୍ତି ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟର ଆସୁଛନ୍ତି ପାଉଛନ୍ତି। ତାହେଲେ କିନ୍ତୁ ଆଉ ଗୋଟେ ପ୍ରମୋସନ୍ ଅଛି ଆପଣ MSP, modified assured career progression, ଯେଉଁଟା ଆମେ ଅଲଗା ଭିଡ଼ିଓରେ ଆଲୋଚନା କରିଥିଲେ। ତାହେଲେ ଆପଣ MSP କେତେ ବର୍ଷ ପାଇବେ? 10 ବର୍ଷରେ ପାଇବେ। ତାହେଲେ ଆପଣ ଦେଖନ୍ତୁ, ମନେକର ଆପଣ କେଉଁ ପରୀକ୍ଷା ଦେଲେନି କି ସିନିୟରିଟି କିଛି ହେଲାନି କି ଆପଣ ପ୍ରମୋସନ୍ ପାଇଲେନି, ସେଇ ପ୍ରାଇମେରୀ ଟିଚର ହେଇକି ରହିଗଲେ, 2200ରେ ରହିଗଲେ, ତାହେଲେ ଆପଣ 10 ବର୍ଷ ଆସନ୍ତୁ, 10 ବର୍ଷରେ 2200 ଦେଖନ୍ତୁ କେତେ ଆପଣ 30,800। ବୁଝିପାରିଲେ? ଆପଣ ଯଦି 10 ବର୍ଷରେ ରହିବେ, 30,800 ଟଙ୍କା ପାଇଲେ। ଆପଣ 10 ବର୍ଷ କେତେ? 2200ଟା ଆପଣ ଏ ଯେଉଁ 23,600 ଥିଲା, 30,800 ଟଙ୍କା ଆପଣଙ୍କର ପାଇଲେ। ତା ଦେହରେ ପୁଣି ଥିବ କ'ଣ ଆଡ଼୍ ଥିବ ନା ଡିଏ ଆଡ଼୍ କରିବେ। ଯେତେବେଳେ 30,800 ଟଙ୍କା ପାଇଗଲେ ଆପଣମାନଙ୍କର, ତାପରେ ଏଇଟ୍ ପେ କମିଶନ ବସିନି ବା ରିପୋର୍ଟ ଆସିନି, ଆପଣ ତା ପରବର୍ତ୍ତୀ ଦରମା କେମିତି ପାଇବେ ପୁଣି, ସେଇଟା ବି ଗୋଟେ କଥା। ତାହେଲେ ପର ଦରମା ପାଇବେ ଆପଣ MSPରେ ଗୋଟେ ପ୍ରମୋସନ୍ ପାଇବେ, ଗ୍ରେଡ୍ ପେ ଆପଣଙ୍କର ବଢ଼ିବ। ତାହେଲେ ବଢ଼ିଲେ କେତେ? 2200ରୁ କେତେ ହେବ? 2400। ତାପରେ ଆପଣ ଏଇ 2400କୁ ଆପଣ ଆସିବେ, ଏଇ ଘରକୁ ଆସିବେ। ଯେତେବେଳେ 10 ବର୍ଷ ହେଇଯିବ ଆପଣଙ୍କର, ଗୋଟେ ଗ୍ରେଡ୍ ପେ ପ୍ରମୋସନ୍ ଆପଣ ପାଇବେ, that is MSP, modified assured career progression. ତେଣୁ ସେଠି ଆପଣ 2400 ଗ୍ରେଡ୍ ପେ ଅଟୋମେଟିକାଲି 10 ବର୍ଷରେ ପଳେଇ ଆସିବେ। ତାହେଲେ ଯେତେବେଳେ 10 ବର୍ଷରେ ଆସିବେ, ତାହେଲେ କେତେ ଦରମା ପାଇବେ? ଇଏ 30,800 ପରେ ଦେଖନ୍ତୁ, ଏଘରେ କେଉଁ ଦରମାଟା ଅଛି? ଏଠି 30,500 ଅଛି, ଏଘରେ 30,800 କିନ୍ତୁ ନାହିଁ। 30,800 ନେକ୍ସଟ କିଏ ନା 31,400। ତାହେଲେ ଆପଣଙ୍କର ଦରମାଟା କେତେ? 31,400 ଟଙ୍କା ହେଇଯିବ। ବୁଝିପାରିଲେ ମୋ କଥା? ଏଠି ଥିଲା 30,800 10 ବର୍ଷ ପରେ ଯଦି ଆପଣ MSP ପାଇଗଲେ, ତାହେଲେ ଗ୍ରେଡ୍ ପେ 2400 ହେଇଗଲା, କିନ୍ତୁ 2400 ଘରେ 30,800 ନାହିଁ। ତାପରେ କିଏ 31,400। ତାହେଲେ ଆପଣ 31,400 ଆପଣ କ'ଣ ହେଇଯିବ? ବେସିକ୍ ହେଇଯିବ, ପ୍ଲସ୍ ଗ୍ରେଡ୍ ପେ ହେଇଯିବ 2400, ପ୍ଲସ୍ ଆପଣଙ୍କର ଯେଉଁ କ'ଣ ନା ଯାହା ପାଇବେ ଆପଣ, ଯେଉଁ ଡିଏ ଆପଣ ଥିବ କରେଣ୍ଟ, ଆପଣ ସେଇ ଅନୁସାରେ ଦରମା ପାଇବେ। ବୁଝିପାରିଲେ ସାର୍? ତେଣୁ ଇଏ ସବୁ ଘଟଣା ଆପଣ ଏହାକୁ ନିହାତି ଭାବରେ ମନେ ରଖନ୍ତୁ। ଏଇଭଳି ଭାବରେ ପୁଣି ଆପଣ ଏଇଥିରେ 10 ବର୍ଷ ଚାଲିବେ, ମନେକର ଆପଣଙ୍କର ପ୍ରମୋସନ୍ ହେଲାଣି, ପୁଣି 10 ବର୍ଷ ପରେ ଆପଣ ଯାଇକରି କେଉଁଠି ପହଞ୍ଚିବେ ନା ଏଠି ହେଲା ବେଳକୁ 8ରୁ ପୁଣି 10ରେ ଯେଉଁଠି ପହଞ୍ଚିବେ, ସେଠି ପୁଣି ଆପଣ କ'ଣ ପାଇବେ ନା ପୁଣି ଆଉ ଗୋଟେ MSP ପାଇବେ। ଯଦି ଆପଣ କିଛି ପ୍ରମୋସନ୍ ବି ନ ହେଉଛି, ତାପରେ ପୁଣି ପ୍ରତି 10 ବର୍ଷରେ କ'ଣ ବସେ ନା ପେ କମିଶନ ବସେ। ପେ କମିଶନରେ ପୁଣି ପରିସ୍ଥିତି ପେ ବଦଳେ। ତେଣୁ ଇଏ ପେ ମ୍ୟାଟ୍ରିକ୍ସ ଆପଣ ନିହାତି ଭାବରେ ବୁଝନ୍ତୁ। ପେ ମ୍ୟାଟ୍ରିକ୍ସଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ କେଉଁ ଲେବୁଲରେ ଅଛନ୍ତି? 2200 ମାନେ ଆପଣ 6ରେ ଅଛନ୍ତି, 24 ମାନେ 7 ଲେବୁଲ୍, 28 ମାନେ ଆପଣ 8 ଲେବୁଲ୍ ହେଇଯିବେ, 42 ମାନେ 9 ଲେବୁଲ୍ ହେଇଯିବେ। ତେଣୁ ଯେତେବେଳେ ଆପଣ ଗ୍ରେଡ୍ ପେ ବଢ଼ି ବଢ଼ି ଚାଲିବ, ଲେବୁଲ୍ ବଢ଼ି ବଢ଼ି ଚାଲିବ। ସବୁଠୁ ହାଏଷ୍ଟ ଲେବୁଲ୍ କେତେ ନା 17 ସବୁଠୁ ହାଏଷ୍ଟ ଲେଭେଲ୍। ବୁଝିପାରିଲେ? ହାଇସ୍କୁଲ ବାଲାଙ୍କର ଯଦି ଆପଣ ହାଇସ୍କୁଲ ଜଏନ୍ କଲେ, ତାହେଲେ ଆପଣ 9 ଲେଭେଲରେ ଆପଣ ସିଧା ଜଏନ୍ କରିବେ, 9 ଲେଭେଲରେ ଆପଣ ଜଏନ୍ କରିବେ, 42ରେ ପାଇବେ। କିନ୍ତୁ ପ୍ରାଇମେରୀ ଟିଚର ଯଦି ଆପଣ ଜଏନ୍ କରିବେ 2200ରେ, ତାହେଲେ ଆପଣ 6 ଲେଭେଲରେ ଆପଣଙ୍କୁ ଆରମ୍ଭ ହେବ। ଠିକ୍ ଅଛି। ତେଣୁ ଇଏ ପେ ମ୍ୟାଟ୍ରିକ୍ସ ଆପଣ ଏହାକୁ ଭଲରେ ମନେ ରଖନ୍ତୁ। 40 ବର୍ଷ ପର୍ଯ୍ୟନ୍ତ କେମିତି ଦରମା ଅଛି, କ'ଣ ଅଛି, ଆଉ 6 ବର୍ଷ ପରେ ପୁଣି ପେ କମିଶନ ବସିବ। ତେଣୁ ପେ କମିଶନ ବସିବା ପର୍ଯ୍ୟନ୍ତ ଇଏ ପେ ମ୍ୟାଟ୍ରିକ୍ସଟା you have to keep it with you and ଆକୁ ଭଲରେ ଦେଖନ୍ତୁ ଏବଂ ସେଇ ଅନୁସାରେ ଆପଣ ଦରମା କାଲକୁଲେସନ୍ କରନ୍ତୁ। ଦେଖନ୍ତୁ କେଉଁଠି କ'ଣ ଭୁଲ ହେଉଛି, କେଉଁଠି କ'ଣ ଠିକ୍ ଅଛି। ଠିକ୍ ଅଛି ନା?
ତେଣୁ ଏଇଟା ଆପଣଙ୍କର MACP calculation ବି କାମ ଦେବ। ପେ ମ୍ୟାଟ୍ରିକ୍ସ MACP ହେଲା ମାନେ ଆପଣ ନିହାତି ଜାଣିପାରିବେ ନିଜେ ଅଫିସରେ କ'ଣ କାଲକୁଲେସନ୍ କରୁଛନ୍ତି କିମ୍ବା ଆପଣଙ୍କର କେଉଁ ଟିଚର ବନ୍ଦ କରୁଛନ୍ତି, ଆପଣ ଏଇଥିରୁ ମଧ୍ୟ ଜାଣିପାରିବେ ଯେ ମୋର ନେକ୍ସଟ ଦରମାଟା କେତେ ହେବ। ଏପଟେ ଯେତିକି ହେଇଥିବ, ସେପଟେ ଯେ ସେତିକି ଅଛି, ତା ପରବର୍ତ୍ତୀ ଗ୍ରେଡ୍ ପେରେ ସେତିକି ଭଲ କଥା, ନହେଲେ ତାର ନେକ୍ସଟ ହାୟର ପେଟା ଆପଣଙ୍କର ଦରମା ଭାବରେ ହେବ। ଠିକ୍ ଅଛି, ତା ଦେହରେ ଆପଣ ପୁଣି ଯାହା ଡିଏ ଥିବ ଡିଏ ପାଇବେ। ତେଣୁ ଏଇଟା ହେଲା ଘଟଣା। ଠିକ୍ ଅଛି, ଆଶା ଆପଣ ଏଇ ଭିଡ଼ିଓ ଭଲ ଲାଗିବ। ଆପଣ ନିହାତି ଭାବରେ ଏହାକୁ ଅଲଗା ବନ୍ଧୁମାନଙ୍କୁ ମଧ୍ୟ କୁହନ୍ତୁ, ସମସ୍ତେ ଜାଣନ୍ତୁ। It will be very much helpful for you. Thank you very much.